କିଛି ଦିନର ଗ୍ୟାପ୍ ପରେ I am back again. ତ ବହୁତ ଜଲ୍ଦି ଆମେ କିଛି ଇନିସିଏଟିଭ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ, କାହିଁକିନା ଯେହେତୁ ବ୍ଲଗିଂ ଚ୍ୟାନେଲ୍, ବ୍ଲଗ୍ ତ ସେ ଅନୁସାରେ ଟିକେ ବ୍ରେକ୍ ହେଇଯାଇଥିଲା, କାହିଁକିନା କିଛି ନା କିଛି ରିଜନ୍ ଲାଗି ବନାଯାଇ ପାରୁନଥିଲା। ମଝିରେ ବହୁତ ଜିନିଷ ମୁଁ ଷ୍ଟାର୍ଟ ମଧ୍ୟ କରିଥିଲି ଯେ ଯେମିତିକି ଡେଲି 20ଟା ପେଜ୍ ପଢ଼ିବାର ଅଛି। ବହୁତ ଜିନିଷ ଷ୍ଟାର୍ଟ କରାଯାଇଛି, ବଟ୍ ମଝିରେ ବ୍ରେକ୍ ମଧ୍ୟ ହେଇଯାଇଛି। ତ ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି, ସନଲାଇଟ୍ ବର୍ତ୍ତମାନ ଆସୁଛି ମୋ ପାଖକୁ ଆଉ ସନଲାଇଟ୍ରେ ବସିକି ବର୍ତ୍ତମାନ କରୁଛି, କାହିଁକିନା ଇଏ ହେଉଛି ଦିନର ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ତ ଆଜି ହେଉଛି ଆମର 2 ମାର୍ଚ୍ଚ ଆଉ ଆମର ଏଇ ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଆଉ 302 ଦିନ ଆହୁରି ବାକି ଅଛି। ତ କାଲି ଇଭିନିଂରେ, ରାତିରେ ଯେତେବେଳେ ଛାତ ଉପରେ ବୁଲୁଥିଲି, ତ ସେଇ ଟାଇମ୍ରେ ମାଇଣ୍ଡରେ ଗୋଟେ ଥଟ୍ ଆସିଲା ଯେ ଜରୁରୀ ନୁହଁ ଯେ ବହୁତ ସାରା ଜିନିଷ କରିବା ଦରକାର। ଜରୁରୀ ନୁହଁ ଯେ ଆପଣ ମେଞ୍ଚେ ଜିନିଷ କରିଦେବେ। କିଛି ଅଳ୍ପ ଅଳ୍ପ ଏଫର୍ଟ ହେଉନା କାହିଁକି, ରେଗୁଲାର ବେସିସ୍ରେ କରନ୍ତୁ। ରେଗୁଲାର ବେସିସ୍ରେ ଆପଣ କରି କରି ଚାଲିବେ, ଦେଖିବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ, ତାର ଗୋଟେ ଲଙ୍ଗ୍ ଟର୍ମ ଗୋଟେ ରେଜଲ୍ଟ ଆପଣଙ୍କୁ ନିହାତି ମିଳିପାରିବ। କାହିଁକିନା ସେ ଜିନିଷ ମୁଁ ଭାବୁଥିଲି ଯେ ଆଜି ଟାଇମ୍ ଟିକେ ନେବି, ଡିସାଇଡ଼୍ କରିବି ଯେ ଆମେ କେଉଁ ଜିନିଷଟାକୁ ଗୋଟେ ଲଙ୍ଗ୍ ଟର୍ମରେ କରିପାରିବା। ଛୋଟ ଛୋଟ ଏଫର୍ଟ ବି ହେଉନା କାହିଁକି, ସେଲ୍ଫ ଇମ୍ପ୍ରୁଭମେଣ୍ଟ ଦରକାର। ଯଦି ଆମେ ନିଜକୁ ବେହତର ନ ବନେଇବା, ନିଜକୁ ବେଟର୍ କଣ୍ଡିସନରେ ନ ରଖିବା, ତାହେଲେ ଜିନିଷ କିଛି ବି ହେବ ନାହିଁ। ବ୍ଲଗିଂ ତ ନିହାତି ଚାଲିବ, ଏମିତି ନାହିଁ ଯେ ବ୍ଲଗିଂ ଚାଲିବନି। ଆମେ ଯେଉଁ କରେଜ୍ ଟୁ ଟକ୍ କରୁଥିଲେ, ଲୋକମାନଙ୍କ ସହିତ କଥା ହେଉଥିଲେ, ସେଇ ଜିନିଷ ବି କରାଯିବ। କିନ୍ତୁ ତା ପୂର୍ବରୁ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଦରକାର, ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ଦରକାର। ତ ସେଥିପାଇଁ ବହୁତ ସାରା ଜିନିଷ, ବହୁତ ଇନିସିଏଟିଭ୍, ଯେମିତିକି ଭଏସ୍ ଉପରେ ଟିକେ କାମ କରିବାର ଅଛି, ଭଏସ୍କୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତା ସହିତ ନିଜର କନଫିଡେନ୍ସ ଲେଭେଲ୍ ବି ଇମ୍ପ୍ରୁଭ୍ କରିବାର ଅଛି। ପଜିଟିଭ୍ ଟକ୍ କହିକି, ମାନେ ପଜିଟିଭ୍ ଜିନିଷ କହିକି ଗୋଟେ ପଜିଟିଭ୍ ଆପ୍ରୋଚ୍, ପଜିଟିଭ୍ ମାଇଣ୍ଡସେଟ୍ ମଧ୍ୟ କରିବାର ଅଛି। ବହୁତ ସାରା ଜିନିଷ ଅଛି କରିବା ପାଇଁ, କାହିଁକିନା ଡ୍ରିମ୍ସ ବହୁତ ଅଧିକ ଅଛି। ତ ଏଫର୍ଟ ତା ପାଇଁ ନିହାତି ଦରକାର। ଏଫର୍ଟ ମଧ୍ୟ ନିହାତି ଦିଆଯିବ ଆଉ ସକ୍ସେସ୍ ମଧ୍ୟ ନିହାତି ଆଚିଭ୍ କରାଯିବ। ତ ସେଥିପାଇଁ ମଝିରେ କିଛି ଦିନର ବ୍ରେକ୍ ଥିଲା, କିଛି ହେଲ୍ଥ ଡିଷ୍ଟର୍ବାନ୍ସ ଥିଲା ଆଣ୍ଡ ଯାହା ବି ଥିଲା, ମୁଁ ଗୋଟେ ଏକ୍ସକ୍ୟୁଜ୍ କହିବି, because ତୁମର ଯଦି କରିବାର ଇଚ୍ଛା ଅଛି, ଯଦି କରିବା ପାଇଁ ଚାହୁଁଛ, ନିହାତି ହେଇଯିବ। ବଟ୍ ଯଦି ନ କରିବା ପାଇଁ ଚାହୁଁଛ, ତାହେଲେ ବହୁତ ସାରା, ଢେର ସାରା ଏକ୍ସକ୍ୟୁଜ୍ ଆପଣଙ୍କୁ ନିହାତି ମିଳିଯିବ। ତ ସେଥିପାଇଁ ତ ଏକ୍ସକ୍ୟୁଜ୍ ଦେବିନି, ନିହାତି ଟ୍ରାଏ କରାଯିବ ଆଉ ଡେଫିନେଟଲି ଆଚିଭ୍ ମଧ୍ୟ କରାଯିବ। ତ ହୋପଫୁଲି ଆପଣଙ୍କର ସପୋର୍ଟ ମଧ୍ୟ ନିହାତି ମିଳିବ। ତ ଡେଫିନେଟଲି ମୁଁ କାଲିଠୁ ବା କୌଣସି ରିଲ୍ ଆକାରରେ ହେଇଯାଉ, ତ କିଛି ସେଲ୍ଫ ଇମ୍ପ୍ରୁଭମେଣ୍ଟର କ'ଣ କରାଯାଇପାରିବ, ତ ତା ରିଗାର୍ଡ଼ିଂ କିଛି ଭିଡ଼ିଓଜ୍ ମଧ୍ୟ ମୁଁ ପକାଇବା ଷ୍ଟାର୍ଟ କରିଦେବି। ତ ନିହାତି କାମ ଆଜିଠୁ କରାଯିବ। ଆଉ ବର୍ତ୍ତମାନ ଆଉ 302 ଦିନ ବାକି ରହିଲା ଆଜିକୁ ଇନକ୍ଲୁଡ଼ କରିକି। ତ ଆଜି ହେଉଛି ଫର୍ଷ୍ଟ ଡେ। ତ ଆଶା କରୁଛି ଆପଣମାନେ ନିହାତି ମୋ ସହିତ କନେକ୍ଟ ରହିବେ, ନିହାତି ସପୋର୍ଟ କରିବେ ଆଉ ନିହାତି ମିଶିକି ଗ୍ରୋ ମଧ୍ୟ ନିହାତି କରିବା। ତ ନିହାତି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ଭିଡ଼ିଓରେ। Bye bye.